ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ଆପଣଙ୍କ ସହିତ ଅଛି ଆଜିର ଏଇ ସୁନ୍ଦର ବ୍ଲଗ୍। 11:30 ବାଜିଆ। ଆଉ ଆମେ କିଛି ତ ରୋଷେଇ ସକାଳ ଆଜି ହେଇନି, ଖାଲି ଆଳୁ ଭଜା ହେଇଛି। ମହାରାଣୀ କହିଲେ ଆଳୁ ଭଜିଲେ ଖାଇବି ରୁଟି। ଆଳୁ ଭଜାକୁ ରୁଟି ଖାଇଲେ ସମସ୍ତେ। ଆସି ତାଙ୍କର ଖାଲି ବିରିୟାନୀ କରିଥିଲା ଆଉ ଖାଇସାରିଲେଣି। ତାପରେ ଦେଖନ୍ତୁ, ବସିକି ଏବେ ମୋବାଇଲ ଦେଖୁଛନ୍ତି ମୋ ସ୍ୱାମୀ। ମାନେ କହିବେ ଆଠୁ ତମର ମୁଁ କେତେ କାମ କରୁଛି, କେତେ କାମ କରୁଛି। କାମ କରି ସାରିଲାଣି, ପରିବା ଆଣି ସାରିଲାଣି, କେତେ କାମ କରି ସାରିଲାଣି। ଆଉ ଏବେ ମାଆଙ୍କର ଗୋଟେ ବ୍ୟାଣ୍ଡେଜ କରିକି ଆସିଲି। ମାଆଙ୍କର ଜ୍ୱର ଆସିଲାଣି। ଯିବା ଚାଲନ୍ତୁ ମାଆଙ୍କ। ତା ଭିତରେ ଆମ ସାନ ମହାରାଣୀର ପାଠ 3 ଦିନ ହେଲାଣି ଦିଆହେଇଛି, ହେଲେ ମହାରାଣୀ ଆମର ପାଠ ଆଉ ଲେଖୁନାହାନ୍ତି। ପାଠ ନ ଲେଖି ନାଟକ କରୁଛି। ତା ବାପା ଏଇନା ଚଢ଼ୁ ତାଡ଼ତୁଡ଼ି ହେଲେ ତାପରେ ଆରାମସେ ବସିକିନା ପାଠ ତାର ଲେଖୁଛି। ଆଉ ବେଳା ପାଇଁ ତରକାରୀ କରିବି। ମସଲା ସରିଲାଣି, ସେ ବାଟିକି ଯାଇଛି। ପୋଇ ତରକାରୀ କରିବି, ଆଉ କିଛି କରିବିନି। ତମେ ତ କଣ ଖାଇବୁ କି ଡାଲି ନେଇତେ ଖାଲି ଡାଲି ଖାଲି ଖାଉଛୁ ବସିକି। ଦାଦା ହଳଦିଆ ବୁଝିଲା କି? କହୁଛି ମୋ ଫେଭରାଇଟ୍ ଡାଲି ଅଲ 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 ହଲ ବସିକିନା ଖାଇବ। ଭାରି ହୋଟେଲ ଖାଉଛି, ଟଙ୍କା ଆଣୁନି, କ'ଣ କରିବୁ? ପଇସା ବଢ଼ାଇଯିବ ତ ହୋଟେଲ ଖାଇବା ପାଇଁ। ଆଉ ଚାଲିଲି ମା ପାଖକୁ ଟିକେ ଦେଖିବା, ମାକୁ ଯୋଉ ଜ୍ୱର ଆସିଲାଣି, କ'ଣ କରିବା? ତାଙ୍କ ଦେହ ବି ଦେଖିଲେ ଭଲ ହଉନି। ତାର ପାଠ ଲେଖୁ, ମୁଁ ଯାଏ ତାର। ଆଜି ଆମର ନାହିଁ ନା ଏଲ ଏଲ ଡାଲି ଆମେ କରିପାରିବୁନି ଖାଲି। କ'ଣ ଆଣିବେ ଏତେ? ଆଳୁ ସିଝେଇ ଦେବି ତ, ଆଳୁ ଭଜା ରଖିଛି, ଶୁଣୁ ତ, ଆଳୁ ଭଜା ରଖିଦେଇଛି, ତମେ ଖାଇଦେବ। ଟେରା ଭଳିଆ ଦେଖାନି ମୁହଁ ମୋର ଟେରା। ଆଉ ମା ପାଖରେ ଆଗେ ଆସେ, ତାପରେ ରୋଷେଇ କରିବା। ବସି ଯାଉଛି ଏମିତି ମୋର
ବାପା, ବାପା।
ଦେଖ ଦେଖ ବାପା, ଦେଖ।
ତୋ ଛୁଆ ମୁଁ ଶୋଇଥିଲେ 2 ଘଣ୍ଟା ହେଇଥାନ୍ତା। ରାତି ଭୋର 5ଟାରେ ଉଠୁଛି, ବାପା ବାପା, ମୁଁ 3ଟାରେ ପହଞ୍ଚିଲି। ମନ୍ଦିର ମାସରେ ଦେହ ଖରାପ, କାଲି ଉଠୁନି।
ମୁଁ କାଲି ମନ୍ଦିର ଯିବି।
ମନ୍ଦିର ଯିବ ଝିଅ।
ଯିବା।
ମନ୍ଦିର ଯିବି, କଚୁମ୍ବର ଖାଇବି।
ବନ୍ଦ କରିଦେ।
ଏଇନେ କିଏ ଘର କରିଛି କିଲୋ?
ମୁଁ କରିଛି।
ତମେ?
ମୁଁ ରହିବି ଯାଇ ଘରେ।
ମାନେ ମୋ ଖଟ ତୁ ଘର ହଉଛୁ?
ଏଟା ମୋ ଖଟ।
ତୋ ଖଟ?
ହଁ, ମୁଁ ଏଇଠି ମୋ
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ଅଛି ଆଜିର ଏଇ ସୁନ୍ଦର ବ୍ଲଗ। ଆଶା କରୁଛି ଆପଣ ଭଲରେ ଥିବେ, ଆମ ବର୍ତ୍ତମାନ ଆଜି ଦିନଟା ଆମ ପାଇଁ ପୁରା ସକ୍ସେସଫୁଲ୍ ଅଛି। ଦେଖାଯାଉ କ'ଣ ଅଛି କ'ଣ ନାହିଁ, କାହିଁକିନା ଆଜି ହଠାତ୍ ଦେଖିଲା ମୋବାଇଲ ରେଜଲ୍ଟ ବାହାରି ଅଛି ଝିଅର। ତା ସହିତ ତାର ଆଜି ଯେଉଁ ମା ମୁଁ ଟେକିବନି, ଏତେ ମୋଟା ମୋଟା ତାର ଏଇ ଯେଉଁ ସାଇନ୍ସ ବହି ସବୁ ଅଛି, ଖାଲି ଯାହା ଆଉ କିଣା ହେବ, ଇଂଲିଶ ବହି ଖାଲି କିଣା ହେବ, ଜଣେ ଦେଇଛନ୍ତି।
ଚୁଚୁମୁନି ବସିକି।
ଆଉ ଝିଅ ଆଜି ଚାଲିକି ଯାଇଛି, କହିଲା ମୋଟା ହେଇଯାଉଛି ବୋଲି ଚାଲିକି ତାର ଯାଇଛି। ଟ୍ୟୁସନ୍ ସାରିକି କମ୍ପ୍ୟୁଟର ଆସିବ। 11ଟା ହେଲାଣି, ଆସିନି, କେତେବେଳେ ଆସିବ? ଆଉ ତା ପାଇଁ ଆମ୍ବ ଆଣି, ତାକୁ ଆଣି ତାର କେମିତି ଖାଉଛି ଆମ୍ବ। ଆଉ ବର୍ତ୍ତମାନ ରୋଷେଇ ପାଇଁ ଡାଲି ଆଜି ଅଛି, ମାନେ ହରଡ଼ ଡାଲି ଅଛି, ବିରି ଡାଲି ଅଛି, କରିବିନି। ଖାଲି ଆଜି କରିବି ପୋଟଳ ଭର୍ତ୍ତା କରିବି। ଆମ୍ବ ଆଣିନା ଖାଇଲାଣି।
କଣ ଡାକି ଗଲି ତାକୁ?
ତାକୁ କାହିଁ?
ନାଇଁ, ଯା ପାଠ ପଢୁ ଯା, ଖେଳିବନି ନା।
ଛୁଟି ସାରିଲାଣି କି?
ନାଇଁ, ଛୁଟି ହେଇନି ଆଜି।
ଆଇଲୁ ବାଡ଼ିରେ।
ନାଇଁ, ଛୁଟି ହେଇନି।
ପୋଟଳ ପଡୁଛି ଭର୍ତ୍ତା କରିବା ପାଇଁ। ପୋଟଳ ପୋଡ଼ା ଅଛି ଏପଟେ, ଏପଟେ ପାଣି ପକା ଅଛି।
WWWBSEU ହେଲା, BSI Odisha ହେଲା।
ସେଟା କାଟିବି, ପିଆଜ ରସୁଣ ସବୁ କାଟିବି। ଇଏ ପାଣି ଛାଡ଼ି ଦେଇଛି କେତେବେଳେ।